56% ଅଧିକ ଧାନ ଆମେ ଲାଷ୍ଟ ଇୟରରୁ ଅଧିକ ନେଇଛୁ ଏବଂ ସବୁ ଜିଲ୍ଲାମାନଙ୍କରେ ଜଣେ ଜଣେ ବରିଷ୍ଠ ଅଧିକାରୀମାନଙ୍କୁ ପୋଷ୍ଟିଂ କରାହେଇଛି, ଯାହା ସରଜମିନ ସେମାନେ ଦେଖୁଛନ୍ତି। They are solving the problem then and there. In spite of that, ଯେଉଁମାନେ ଚାଷୀ ନେତା ବୋଲି କହୁଛନ୍ତି, ତାଙ୍କର ଯଦି କୌଣସି ପ୍ରକାରର କାର୍ଯ୍ୟକ୍ରମ ଥାଏ, ସେମାନେ ଆସି କଥାବାର୍ତ୍ତା ହେବେ। ଭେଷ୍ଟେଡ୍ ଇଣ୍ଟରେଷ୍ଟ ନୁହଁ, ଇଣ୍ଟରେଷ୍ଟ ହେଲା ସେମାନେ କହୁଛନ୍ତି ଯେ 13 କୁଇଣ୍ଟାଲ ଏବଂ 19 କୁଇଣ୍ଟାଲ କିଏ ଫିକ୍ସ ଅପ୍ କଲା। ସାରା ଓଡ଼ିଶାକୁ ଦେଖି 13 କୁଇଣ୍ଟାଲ ଏବଂ 19 କୁଇଣ୍ଟାଲ ଆମେ ନେଉଛୁ। ପାଖ ପ୍ରଦେଶ ମାନଙ୍କରେ ସେତିକି ନେଉନାହାନ୍ତି, ପାଖ ପ୍ରଦେଶ ମାନଙ୍କରେ ନେଉନାହାନ୍ତି ମଧ୍ୟ, କିନ୍ତୁ ଆମ ରାଜ୍ୟରେ ଆମେ 13 କୁଇଣ୍ଟାଲ ଏବଂ 19 କୁଇଣ୍ଟାଲ ନେଉଛୁ, ଯାହା ସର୍ବାଧିକ। ତେଣୁ ଚାଷୀ ଭାଇମାନେ ଏ କଥାଟା ଯଦି ପ୍ରସ୍ତାବ ରଖିଥାନ୍ତେ, ତାଙ୍କ ଡିଏଲପିସିରେ ସେମାନେ ରଖିଥିଲେ ହେଇଥାନ୍ତା। District level paddy procurement committee ଯେଉଁଥିରେ ଅଛି, ଯେଉଁମାନେ ଚାଷୀମାନେ ଅଛନ୍ତି, ସେ ପ୍ରସ୍ତାବ ତାଙ୍କ ପାଖରୁ ଆସିଲା ନାହିଁ। ବର୍ତ୍ତମାନ ଆମେ ଅଧାରୁ ଅଧିକ 30% ସେ ପାଖରେ କଲେକ୍ସନ କରିସାରିଲୁଣି। ଇଏ ଡିମାଣ୍ଡଟିକୁ ଆଣିକି ଥୋଇବାର ମାନେଟା କ'ଣ? When you apply the letter of the law, it should be applicable, equitable to everybody. ଯେଉଁମାନେ ଦେଇସାରି ଟଙ୍କା ନେଇସାରିଛନ୍ତି, ଆମେ ବର୍ତ୍ତମାନ ମିଡୱେରେ ଚେଞ୍ଜ କରିପାରିବୁନୁ। That is statutory provision. ସବୁ ଜିଲ୍ଲା ସ୍ତରରେ, ସବୁ ପ୍ୟାକ୍ସ ସ୍ତରରେ ମିଟିଂ ହେଇକି ଏଟା ଆସେ ଏବଂ ଆକଳନ ମଧ୍ୟ ତିନୋଟି ଡିପାର୍ଟମେଣ୍ଟ କରନ୍ତି।